ରେଶମ ସହର ବ୍ରହ୍ମପୁର ପୌରପାଳିକା ଚଳିତ ବର୍ଷ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ। ଗୁରୁବାର ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ବ୍ରହ୍ମପୁର ପୌରପାଳିକାରେ ସ୍ୱତନ୍ତ୍ର ସମାରୋହ ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ଏକାଧିକ କାର୍ଯ୍ୟକ୍ରମ ରହିଛି। ଓଡିଆରପି ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଅମୃତ ଯୋଜନାରେ ପାର୍କ ନିର୍ମାଣ, ଉତ୍କୃଷ୍ଟ ଧରଣର ମାଛ ବଜାର, ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଓଡିଆରପି ଯୋଜନାରେ ପାନୀୟ ଜଳ ପ୍ରକଳ୍ପ 6ଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକାର୍ପିତ କରିବା ପରେ ଭେଣ୍ଡିଂ ଜୋନ୍, ଆମ୍ବପୁଆଠାରେ ସିଟି କମର୍ସିଆଲ ସେଣ୍ଟର, ପାଣି ଟାଙ୍କି ରହିଥିବା ଗ୍ରନ୍ଥାଗାରରେ ଇ ଲାଇବ୍ରେରୀ ବ୍ୟବସ୍ଥାକୁ ଉଦ୍ଘାଟନ କରିବେ।
ଆସନ୍ତାକାଲି ଦିନ 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଟି ହାଇସ୍କୁଲ ଗ୍ରାଉଣ୍ଡରେ ପହଞ୍ଚିବେ। ତାପରେ ସେ ଆମର କର୍ପୋରେସନ ଅଫିସକୁ ଯିବେ, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଅଫିସକୁ ଯିବେ। ସେଠି ଅନେକ ଉଦ୍ଘାଟନ ଅଛି, ସେଇ ଉଦ୍ଘାଟନ ଗୁଡ଼ାକ ସେ କରିବେ। ପ୍ରାୟ 20,000 ଲୋକ ଜମା ହେବେ। ଆଉ ବିଭିନ୍ନ ପ୍ରକାର ପ୍ରାଇଜ୍ ଯେଉଁ ଲୋକମାନେ ବେନିଫିସିଆରୀ ଅଛନ୍ତି ବେନିଫିସିଆରୀ ଦେବେ। ଏହାପରେ ସେ ଫେରିଯିବେ।
ଗସ୍ତର ଶେଷ ପର୍ଯ୍ୟାୟରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଆୟୋଜିତ ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଆଉ ଏଭଳି ଏକ ଉତ୍ସବକୁ ସମାରୋହରେ ପାଳନ କରିବା ପାଇଁ ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ ଅଗଷ୍ଟ 31 ଆସନ୍ତାକାଲି we are very happy that local self governance day celebrations ଆମେ ଏଇ ନୋ ହିଷ୍ଟୋରିକ୍ ଟାଇମ୍ରେ ଆମେ କରିଛୁ। 150 ଇୟର୍ସର ହିଷ୍ଟୋରୀକୁ ନେଇକି ବ୍ରହ୍ମପୁର ସହରର ଆମେ କରିଛୁ। I am very happy that Honorable CM has given his consent to be the chief guest for the program. We are eagerly waiting for tomorrow. ସବୁ programs ଆମେ ready କରିଛୁ। Preparations are going on very happily.
Police तरफ से जो पदक्षेप लेवा କଥା ଆମେ ପ୍ରପର ଆରେଞ୍ଜମେଣ୍ଟ କରୁଛୁ और ଆମେ ଚେଷ୍ଟା କରୁଛୁ କି ପୁଲିସର ଆରେଞ୍ଜମେଣ୍ଟ ମାଧ୍ୟମରେ ଯେଉଁ ଲୋକମାନେ ଟ୍ରାଫିକ୍ ମୁଭମେଣ୍ଟ ପ୍ରପରଲି ରହିବ और କାହାକୁ କିଛି ଅସୁବିଧା ହେବ ନାହିଁ, ସେ ଉପାୟରେ ଆରେଞ୍ଜମେଣ୍ଟ ହେଉଛି।
ବ୍ରହ୍ମପୁର ପୌର ସଂସ୍ଥା ଗଠନର 150 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେଉଥିବା ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସମସ୍ତଙ୍କ ଅପେକ୍ଷା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କ'ଣ ଦେଉଛନ୍ତି ବ୍ରହ୍ମପୁରବାସୀଙ୍କୁ ଉଦ୍ବୋଧନ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.